ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ପାଇଁ ଯେଉଁ ଇଂଲିଶ ବହି ରହିଛି, ତ ଇଂଲିଶର ଆଜି ଆମେ କ୍ଲାସ୍ କରିବୁ। ଯେଉଁ ଟପିକ୍ ରହିଛି ତୁମେମାନେ ଜାଣିପାରୁଥିବ ଏବଂ ଯେଉଁ ଚାପ୍ଟର ରହିଛି ପିଲାମାନେ, ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍। ତ ଏଇ ସବଜେକ୍ଟରୁ ବା ଏଇ ଯେଉଁ ଚାପ୍ଟରରୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଆସିଥାଏ ପିଲାମାନେ। ତେଣୁ ଆଜି ହେଉଛି ଏଇ ଯେଉଁ ଚାପ୍ଟରର ପ୍ରଥମ କ୍ଲାସ୍ କରିବା, କ୍ଲାସ୍ 1 ହିଁ କରିବା। ତେଣୁ ଏମିତି କ୍ଲାସ୍ 2, କ୍ଲାସ୍ 3, କ୍ଲାସ୍ 4 ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଭିଡ଼ିଓ ସବୁ ଆସିବ। ତେଣୁ ପିଲାମାନେ ସମସ୍ତେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହ ଏବଂ ଯାହା ବି କିଛି ଆଗକୁ ଭିଡ଼ିଓ ଆସିବ, ନିଶ୍ଚିତ ଭାବରେ ତୁମମାନଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି। ତ ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍, ୟାର ସାମାରି ଆମେ ବୁଝିବା। ୟାର ସାମାରି ଫେଜ୍ ୱାଇଜ୍ ଆମେ ବୁଝିବା। ଆଜି ଆମେ ୟୁନିଟ୍ 1 ବୁଝିବା। ମାଇ ଗ୍ରେଟେଷ୍ଟ ଅଲମ୍ପିକ୍ ପ୍ରାଇଜ୍ର ୟୁନିଟ୍ 1କୁ ବୁଝିବା, ଅତି ସରଳ ଭାଷାରେ ବୁଝିବା। ଠିକ୍ ଅଛି। ତ ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପିକ୍ଚରଟି ଆପଣ ଦେଖୁଛନ୍ତି, କେଉଁ ବ୍ୟକ୍ତିର ପିକ୍ଚର? ଦେଖନ୍ତୁ, ଇଏ ହେଉଛନ୍ତି ଆମର କିଏ ନା ଜେସି ୱେନ୍ସ। ଠିକ୍ ଅଛି, ଜେସି ୱେନ୍ସ। ତ ୟାଙ୍କ ବିଷୟରେ ଆଜି ଆମେ ଜାଣିବା। ତ ଯେଉଁ ଅଲମ୍ପିକ୍ ପ୍ରାଇଜ୍ ଯେଉଁ ରହିଛି, ସେଇ ଅଲମ୍ପିକ୍ ପ୍ରାଇଜ୍ରେ ଜେସି ୱେନ୍ସର କ'ଣ ଭୂମିକା ରହିଛି, ତାଙ୍କ ବିଷୟରେ ଆମେ ଡିଟେଲ୍ସ ଜାଣିବା ଏବଂ ଆଗକୁ ଏଇଭଳି ଭାବରେ ବୁଝି ବୁଝି ଯିବା। ଠିକ୍ ଅଛି। ପ୍ରଥମେ ଆମେ ପଢ଼ିବା, Jesse Owens takes us back to the 1936 Summer Olympics held in Berlin. ଠିକ୍ ଅଛି, ଜେସି ୱେନ୍ସ, ଠିକ୍ ଅଛି, ଜେସି ୱେନ୍ସ ଆମକୁ ସେଇ ମସିହାକୁ ନେଇଯାଇଥିଲେ ବା ସେଇ ପୃଷ୍ଠଭୂମିକୁ ନେଇଯାଇଥିଲେ। କେତେ ମସିହା? 1936 ମସିହାର ସେଇ ସମର ଅଲିମ୍ପିକ୍ କୁ ନେଇଯାଇଥିଲେ ଏବଂ ଯେଉଁଟାକି ଆୟୋଜନ କରାଯାଇଥିଲା ବର୍ଲିନ୍ ସହରରେ। ଠିକ୍ ଅଛି, ଜର୍ମାନର ବର୍ଲିନ୍ ସହରରେ ଏଇ ଯେଉଁ ସମର ଅଲମ୍ପିକଟି ଆୟୋଜିତ ହୋଇଥିଲା ଏବଂ ଏଇ ଯେଉଁ 1936 ମସିହାର ଯେଉଁ ସମର ଅଲମ୍ପିକର ଯେଉଁ ପୃଷ୍ଠଭୂମି ବା ଅଲମ୍ପିକର ଯେଉଁ ଘଟଣା, ଏଇ ଜେସି ୱେନ୍ସ ହିଁ ଆମକୁ ନେଇଯାଇଥିଲା ଏବଂ ଯେଉଁଠାରେ, ହ୍ୱେୟାର, ଯେଉଁଠାରେ nationalistic feelings were running high because of Hitler's reference to his country's participant who belong to a master race. ତ ଏଠି ଆମେ କହିପାରିବା, ଦେଖ, ହ୍ୱେୟାର, ଯେଉଁଠାରେ, ନ୍ୟାସନାଲିଷ୍ଟିକ୍ସ ଫିଲିଙ୍ଗସ୍ ଅର୍ଥାତ୍ ଜାତୀୟତା ମନୋଭାବ, ୱେର୍ ରନିଂ ହାଇ ମାନେ ଦେଖ ପିଲାମାନେ, ଯେତେବେଳେ ସମର ଅଲିମ୍ପିକ୍ ଗୋଟେ ଦେଶ ଦେଶ ମଧ୍ୟରେ ହିଁ ହୋଇଥାଏ। ସମର ଅଲିମ୍ପିକ୍ ଦେଶ ବିଦେଶରୁ ଆସିଥାଏ, ଯେତେ ସବୁ ଖେଳାଳିମାନେ ଆସିଥାଏ ଏବଂ ସେ ଖେଳାଳିମାନେ କେଉଁ ମନୋଭାବ ନେଇକି ଆସନ୍ତି? ଏଠି କେଉଁ ମନୋଭାବ? ଜାତୀୟତା ମନୋଭାବକୁ ନେଇକି ଆସନ୍ତି। ଅର୍ଥାତ୍ ନିଜ ଦେଶର ଗୌରବ, ନିଜ ଦେଶର ସଂସ୍କୃତି, ନିଜ ଦେଶର ସମ୍ମାନକୁ ବଞ୍ଚାଇବା ପାଇଁ ସେମାନେ ଆସନ୍ତି। ଠିକ୍ ଅଛି। ତେଣୁ ଏଇ ଯେଉଁ ଖେଳରେ ପ୍ରତିଯୋଗିତା କରିବା ପୂର୍ବରୁ ସେମାନଙ୍କ ମନରେ ଏଇ ନ୍ୟାସନାଲିଷ୍ଟିକ୍ ଫିଲିଙ୍ଗସ୍ ହିଁ ରହିଥାଏ। ୱେର୍ ରନିଂ ହାଇ ଅର୍ଥାତ୍ ସବୁବେଳେ ଉର୍ଦ୍ଧ୍ୱରେ ହିଁ ରହିଥାଏ। ତାପରେ ଦେଖ, because of, କାରଣ, Hitler's reference to his country's, ମାନେ ହିଟଲରଙ୍କର କହିବା ଅନୁସାରେ ଯେ his countries ମାନେ ତାଙ୍କ କଣ୍ଟ୍ରିର, ପାର୍ଟିସିପେଣ୍ଟ ଅର୍ଥାତ୍ ଖେଳାଳିମାନେ, who belongs to a master race, ମାନେ ସବୁବେଳେ ତାଙ୍କର ଯେଉଁ ଖେଳାଳିମାନେ, ତାଙ୍କ ଦେଶର ଯେଉଁ ଖେଳାଳିମାନେ ସବୁବେଳେ ଜାତୀୟତା ମନୋଭାବ ପ୍ରତି ଏବଂ ଏଇ ଖେଳ ପ୍ରତି ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ସବୁବେଳେ ଆଗରେ ହିଁ ଥାଏ। କିନ୍ତୁ ପିଲାମାନେ ଏଠି ମନେ ରଖ, his words produce no effect on Owens. କିନ୍ତୁ ଏଇ ଯେଉଁ ହିଟଲରଙ୍କର ଏଇ ଯେଉଁ କଥା ନିଶ୍ଚିତ ଭାବରେ ବା ଏଇ ଯେଉଁ ଉକ୍ତି ଜେସି ୱେନ୍ସଙ୍କ ଉପରେ କୌଣସି ପ୍ରଭାବ ପକାଇ ନଥିଲା। Everyone looked forward to winning his long jump event because a year before he as a university student had set a world record in the field. ଦେଖ ପିଲାମାନେ, ହିଟଲରଙ୍କର କହିବା କଥା ହେଉଛି ତାଙ୍କ ଦେଶର ଯେଉଁ ଖେଳାଳିମାନେ, ହିଟଲରଙ୍କର କହିବା କଥା ଯେ ତାଙ୍କ ଦେଶର ଯେଉଁ ଖେଳାଳିମାନେ ଜାତୀୟତା ପ୍ରତି ବଦ୍ଧପରିକର ଏବଂ ସେମାନେ ଦେଶ ପାଇଁ କିଛି ବି କରିପାରିବେ। ତେଣୁ ଖେଳ ଆଗରେ ସବୁବେଳେ ଉର୍ଦ୍ଧ୍ୱରେ ତାଙ୍କ ଦେଶର ଖେଳାଳିମାନେ। ତେଣୁ ଏଇ ଯେଉଁ କଥା ଜେସି ୱେନ୍ସଙ୍କ ଉପରେ କୌଣସି ପ୍ରଭାବ ପକାଇ ନଥିଲା। ଠିକ୍ ଅଛି। ଏଭ୍ରି ୱାନ୍, ଦେଖ, ପ୍ରତ୍ୟେକ ବା ସମସ୍ତେ ଜାଣନ୍ତି, everyone looked forward to winning his long jump event. ତ ସମସ୍ତେ ଜାଣିଛନ୍ତି ଜେସି ୱେନ୍ସକୁ ଯେ ଏଇ ଯେଉଁ ଲଙ୍ଗ୍ ଜମ୍ପ ଯେଉଁ ପ୍ରତିଯୋଗିତା ହେବ, ସେଥିରେ ଜେସି ୱେନ୍ସ ହିଁ ବିଜୟ ହେବେ। କାରଣ because A year before, ଗୋଟିଏ ବର୍ଷ ପୂର୍ବରୁ ଯଦି ଆମେ ଦେଖିବା, ବର୍ଷ ବର୍ଷ ପୂର୍ବରୁ ଯଦି ଆମେ ଦେଖିବା, he as a university student, ସେ ଜଣେ ବିଶ୍ୱବିଦ୍ୟାଳୟର ଛାତ୍ର, had set a world record in the first field ଏବଂ ଇନ୍ that field, ଅର୍ଥାତ୍ ଏଇ ଯେଉଁ ଆମର ଲଙ୍ଗ୍ ଜମ୍ପ କ୍ଷେତ୍ରରେ ଜେସି ୱେନ୍ସ ୱାର୍ଲଡ ରେକର୍ଡ଼ କରିଥିଲେ, ଠିକ୍ ଅଛି। But his surprise knew no bounds at the sight a German called Lutz Long touching pit at almost 26 feet on his, ଦେଖ ପିଲାମାନେ, ବଟ୍ କିନ୍ତୁ his surprise, ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଥିଲା ଏବଂ ସେ ଆଶ୍ଚର୍ଯ୍ୟ ଭାବରେ ଜାଣିବାକୁ ପାଇଲେ, no bounds at the sight of a German called Lutz Long, ଠିକ୍ ଅଛି। ଏବଂ ଜଣେ ବ୍ୟକ୍ତି, ଜର୍ମାନର ଜଣେ ବ୍ୟକ୍ତି ଥିଲେ ଯାହାର ନାମ ହେଉଛି ଲୁଜ୍ ଲଙ୍ଗ, ଟଚିଂ ପିଟ୍, ଅର୍ଥାତ୍ ମାନେ ଯେଉଁଠି ପିଟ୍କୁ ଟଚ୍ କରିକି ମାନେ ଆଗକୁ ଦୌଡ଼ିବା ପାଇଁ ଯାଆନ୍ତି ବା ଯେଉଁଠି ପିଟ୍କୁ ଟଚ୍ କରିକି ଆଗକୁ ଡେଇଁଥାନ୍ତି, ତ ସେଇ ଟଚ୍ କରିକି, ପିଟ୍କୁ ଟଚ୍ କରିକି ସେ କେତେ ପର୍ଯ୍ୟନ୍ତ ଡେଇଁଥିଲେ? 26 ଫିଟ୍, ଠିକ୍ ଅଛି। ମାନେ 26 ଫୁଟ ପର୍ଯ୍ୟନ୍ତ ସେ ଡେଇଁଥିଲେ ଅନ୍ his, ଦେଖ ପିଲାମାନେ, ପ୍ରାକ୍ଟିସ୍। ସେ ଏଇ ଯେଉଁ ଲୁଜ୍ ଲଙ୍ଗ ଯେତେବେଳେ ପ୍ରାକ୍ଟିସ୍ କରୁଥିଲେ, ତ ସେତିକି ବେଳେ ସେ ଲୁଜ୍ ଲଙ୍ଗ ପିଟ୍କୁ ଟଚ୍ କରିକି 26 ଫିଟ୍ ପର୍ଯ୍ୟନ୍ତ ସେ ଜମ୍ପ କରିଥିଲେ। ତ ୟାକୁ ଦେଖିକି ଜେସି ୱେନ୍ସ ଆଶ୍ଚର୍ଯ୍ୟ ହେଇଯାଇଥିଲେ ଯେ ଏ ବ୍ୟକ୍ତି ଜଣକ କିଏ ଏବଂ ଏତେ ମାନେ ତାଙ୍କର ପ୍ରାକ୍ଟିସ୍ ସମୟରେ ଯଦି ସେ ଏତେ ଡେଇଁ ପାରୁଛନ୍ତି, ତାହେଲେ ଫାଇନାଲରେ କ'ଣ କରିବେ, ନାଇଁ କି? ୱେନ୍ସ ଲର୍ଣ୍ଟ that, ଅର୍ଥାତ୍ ଜେସି ୱେନ୍ସ ଜାଣିବାକୁ ପାଇଲେ, that ଯେ ହିଟଲର ହୋପ୍ ହିମ୍, ହିଟଲର ଚାହୁଁଛନ୍ତି, ଠିକ୍ ଅଛି। କ'ଣ ଚାହୁଁଛନ୍ତି ତାଙ୍କ ପାଖରୁ? ଟୁ ୱିନ୍ the jump. ସେ ହିଟଲର ଆଶା କରିଛନ୍ତି ବା ଚାହୁଁଛନ୍ତି ତାଙ୍କ ପାଖରୁ, ମାନେ ଆମର ଲୁଜ୍ ଲଙ୍ଗଙ୍କ ପାଖରୁ ଆଶା କରୁଛନ୍ତି କ'ଣ ନା ୱିନ୍ the jump, ଏଇ ଯେଉଁ ଜମ୍ପ ପ୍ରତିଯୋଗିତାରେ ସେ ହିଁ ବିଜୟ ଲାଭ କରୁ। ଇନ୍ his view, ତାଙ୍କ ମତରେ, ଲୁଜ୍ ଲଙ୍ଗସ୍ ଭିକ୍ଟୋରି, ଠିକ୍ ଅଛି, ଲୁଜ୍ ଲଙ୍ଗ ହିଁ ବିଜୟ ହେବେ, ଠିକ୍ ଅଛି, would cement the Nazis Aryan superiority theory. ତ ଏବଂ ସେ ହିଁ ନାଜି ଆରିଆନ୍ ସୁପରିୟରିଟି କୁ ହିଁ ସମୃଦ୍ଧ କରିବା ବା ଦୃଢ଼ କରିବ। ନାଜି ଆରିଆନ୍ ସୁପରିୟରିଟି ଥିଓରିକୁ ହିଁ ସେ ସମୃଦ୍ଧ କରିବ, ଠିକ୍ ଅଛି। He was a Negro. କିନ୍ତୁ ଦେଖ ପିଲାମାନେ, he was a Negro, ସେ ଜଣେ ନିଗ୍ରୋ ଥିଲେ, and was bent on showing his superiority, ଏବଂ ସେ ତାଙ୍କର ଯେଉଁ ଜାତୀୟତା ମନୋଭାବ ବା ଦେଶର ସଫଳତା ଆଣିବା ପାଇଁ ସେ ସବୁବେଳେ ବଦ୍ଧପରିକର ହେଇକି ଥିଲେ। ସୁପରିୟରିଟି ମାନେ ଦୃଢ଼ ପ୍ରତିବଦ୍ଧ ହେଇକି ଥିଲେ, ଠିକ୍ ଅଛି। ତ ଇଏ ଥିଲା ତୁମମାନଙ୍କର ୟୁନିଟ୍ ୱାନ୍ର ଯେଉଁ ବୁଝେଇଲି ପିଲାମାନେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ୟୁନିଟ୍ 2 ନେଇକି ଆସିବି। ସେଇ ୟୁନିଟ୍ 2ର ସେଇ ଅଲମ୍ପିକ୍ ପ୍ରାଇଜ୍ର ସେକେଣ୍ଡ ପାର୍ଟ ନେଇକି ଆସିବି, ଯେଉଁଥିରେ ଜେସି ୱେନ୍ସ ଆଉ କ'ଣ ସବୁ କହିଛନ୍ତି ଆଉ ଲୁଜ୍ ଲଙ୍ଗ ସେ ଯେଉଁ ପ୍ରତିଯୋଗିତାରେ କ'ଣ ଆଗକୁ ବଢ଼ିଛନ୍ତି, ଠିକ୍ ଅଛି, ଏଇ ପ୍ରତିଯୋଗିତାରେ କିଏ ବିଜୟ ଲାଭ କରିଛନ୍ତି, ସବୁକିଛି ଆମେ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା, ଠିକ୍ ଅଛି। ତ ଇଏ ୟୁନିଟ୍ 1 ନିଶ୍ଚିତ ଭାବରେ ତୁମମାନଙ୍କୁ ଭଲ ଲାଗିଥିବ, ଆଶା କରୁଛି ସମସ୍ତେ ବୁଝିପାରୁଥିବ। ଯଦି ବି କାହାର କିଛି ଡାଉଟ୍ ରହିଯାଇଥିବ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରିବା ପାଇଁ ଅନୁରୋଧ। Thank you so much. Thanks for watching this video.